ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଅକ୍ଷିମୁଠି ଅନୁକୂଳ ହେବ। ଓଡ଼ିଆ ଘରେ ଯେଉଁ ଫାଷ୍ଟ ଧାନ ଅନୁକୂଳ ହୁଏ, କାହିଁକିନା ଆ ପରଠୁ ସବୁ ଚାଷୀ ଭାଇମାନେ ତାଙ୍କର ଷ୍ଟାର୍ଟ କରିବେ ଚାଷ କାମ ଷ୍ଟାର୍ଟ ହେବ ଆଉ ହଳ ଫଳ ବି ଷ୍ଟାର୍ଟ ହେବ। ଆଜି ଫାଷ୍ଟ ଅକ୍ଷିମୁଠି ଅନୁକୂଳ ହେବ। ତ ଆମର ସବୁ ରେଡ଼ି, ଘରେ ଚିତା ଫିତା ସବୁ ପଡ଼ିସାରିଛି। ବାପା ତାଙ୍କର ରେଡ଼ି ହେଇଗଲେଣି, ଅକ୍ଷିମୁଠି ଅନୁକୂଳ କରିବା ଯିବେ। ଟୋକେଇ ଫୋକେଇ ଧୁଆ ହେଇ ସବୁ ଚିତା ଫିତା ପଡ଼ିସାରିଛି। ଆଉ କଳସ ଦାଣ୍ଡ ଦୁଆର ମୁହଁରେ ବି କଳସ ବସିଛି। ଆଉ ବାପା ତାଙ୍କର ସବୁ ପୁରା ଗଉଣୀ ଫୁଲ୍ କରିକି ପୁରା ଧାନ ନେବେ। ଆଉ ଫାଷ୍ଟ ପ୍ରଥମ କରି ବିଲରେ ଅନୁକୂଳ ହେବ, ମାନେ ବିହନ ଯେଉଁ କହନ୍ତିନି, ବିହନ ଅନୁକୂଳ ହେଲା, ଫାଷ୍ଟ ବିହନ ଅନୁକୂଳ ହେବ। ତାପରଠୁ ତ ଆ ପରେ ରଜ ପରେ ସବୁ ଚାଷ କାମ ଷ୍ଟାର୍ଟ ହେଇଯିବ ଧୀରେ ଧୀରେ ହେଇକିରି। ତ ଏଇଟା ଫାଷ୍ଟ ମାନେ ଷ୍ଟାର୍ଟିଂ ହେଲା, ଚାଷର ଷ୍ଟାର୍ଟିଂ ଏଇଟା। କାହିଁକିନା ଆଜି ରଥ କାଠ ବି ଅନୁକୂଳ ହେବ, ଆଜି ସବୁ ଚାଷୀ ଭାଇମାନଙ୍କର ଅକ୍ଷିମୁଠି ଅନୁକୂଳ ହେବ। ଆଉ ତାପରଠୁ ଚାଷ କାମ ଷ୍ଟାର୍ଟ ହେବ। କୁହନ୍ତି କି ଅକ୍ଷୟ ତୃତୀୟା ଦିନ ଯାହା କରନ୍ତି ତା ମାନେ 100 ଗୁଣ ଫଳ ମିଳେ। ସେଥିପାଇଁ ମୁଠାଏ ଯେଉଁ କହନ୍ତି ଅକ୍ଷି ମୁଠି, ମୁଠାଏ ଧାନ ଅନୁକୂଳ କରନ୍ତି, ସେଥିପାଇଁ 100 ଗୁଣା ହେଇକିରି ଆମ ପାଖକୁ ପୁଣି ରିଟର୍ଣ୍ଣ ଆସେ। ଆଉ ସେଥିପାଇଁ ବାପା ତାଙ୍କର ପୁରା ରେଡ଼ି ହେଇକି ସବୁ ସଜଡ଼ା ସଜି କରୁଛନ୍ତି, ଫୁଲ, ଧୂପକାଠି ଆଉ ସିନ୍ଦୁର, ତାପରେ ନଡ଼ିଆ। ଆଉ ବିଲ ମୁଣ୍ଡରେ ଯାଇକି ସବୁ ନଡ଼ିଆ ବାଡ଼ିଆ ହେବ, ଧାନ ମୁଠି ବୁଣା ହେବ। ଆଉ ତାପରେ ସେଇଠୁ ଅନୁକୂଳ କରିସାରିକିରି ବାପା ତାଙ୍କର ରିଟର୍ଣ୍ଣ ହେବେ। ଏବେ ସବୁ ମୋ ଭାଇ ଆଉ ବାପା ଯାଉଛନ୍ତି ସବୁ ଟୋକେଇ ସଜାଡ଼ି ସାରିକିରି। ସେଟାକୁ ଖୋଲା ନିଅନ୍ତିନି, ଏମିତି ଘୋଡ଼େଇକି ନିଅନ୍ତି। ଆଉ ଘୋଡ଼େଇକିରି ବାପା ତାଙ୍କର ନେଇକି ଆସୁଛନ୍ତି। ଆଉ ଭାଇ ବି ଅଛି ସାଙ୍ଗରେ, ସିଏ ତାଙ୍କର ବାପ ପୁଅ ଯାଇକିରି ଅନୁକୂଳ କରିବାକୁ ଯିବେ। ଆଉ ଅନୁକୂଳ କରିକି ଆସିଲା ପରେ ଯେଉଁ ଆମର ବି ଗୋଟେ ରିଚୁଆଲ୍ ଅଛି କ'ଣ, ମାଣ ଧାନ ଯେଉଁ ମାଣ ବସିଥାଏ, ସେ ମାଣ ଧାନ ଆଜି ଫାଷ୍ଟ ଥର ପାଇଁ ଯେଉଁ ଧାନରେ ମାଣ ବସିଥାଏ, ସେ ଧାନ କୁଟା ହେଇକିରି ମାଣ ଧାନ ଯାଉ ବି ହୁଏ। ଆଉ ସେ ଯାଉ ସବୁ ମାନେ ଯେଉଁ ଭଣଜା ଭାଣିଜୀ ଖାଇଲେ କୁହନ୍ତି ଧନ ବଢ଼େଇ ବୋଲି। ଆଉ ବାପା ତାଙ୍କର ଆମର ରେଡ଼ି ହେଇକି ଗଲେଣି। ଆଉ ଆମ ବିଲ ଆମ ଘରଠୁ ବେଶୀ ବାଟ ନାହିଁ, ଅଳ୍ପ ବାଟ। ସେ ତାଙ୍କର ଯିବେ। ମା ତାର ରେଡ଼ି କରିକିରି ପୁରା ରଖିଛି ସବୁ ଧାନ କୁଟାକୁଟି କରିକିରି, କାହିଁକିନା ଆଜି ସବୁ ମାଣ ଧାନ ଯାଉ ହେବ। ଆଉ ଭଣଜା ମାନେ ସବୁ ତାଙ୍କର, ମାନେ ବାପାଙ୍କର ଯିଏ ଭଣଜା, ତାଙ୍କ ଭଉଣୀଙ୍କ ପୁଅ ସବୁ ଆସିଲେଣି, ସିଏ ଆସିଛନ୍ତି। ସିଏ ତାଙ୍କର ଖାଇଲେ କୁହନ୍ତି ଭଣଜା ମାଣ ଧାନ ଯାଉ ଖାଇଲେ ଧନ ବଢ଼େଇ ବୋଲି। ସେ ସମସ୍ତେ ବାପା ଆଉ ତାଙ୍କ ଦୁଇଟା ଭଣଜା, ଆଉ ସେ ତାଙ୍କର ବସିକି ଖାଉଛନ୍ତି।